Hi friends, welcome to Nami Kitchen. ଆଜି ମୁଁ ରୋହି ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେୟାର କରନ୍ତୁ। Thank you.
ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡ ଆଉ ଗୋଟେ ଲାଞ୍ଜ ନେଇଛି। ଆପଣ ଚାହିଁଲେ ପେଟ ପିସ୍ ମଧ୍ୟ ନେଇପାରିବେ। ମୁଁ ଆକୁ ଧୋଇକି ରଖିଛି। ସେଥିରେ ଆମେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବା। ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ଦେଇଛି। ଏବେ ଆମେ ଆକୁ ଭଲ ଭାବେ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଆକୁ ଭାଜିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗୋଳେଇ ଦେଇଛି। ଆକୁ ଏବେ ଆମେ 5 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠି ଛିଞ୍ଚଡ଼ା ବନେଇବା ପାଇଁ ଏହିସବୁ ପରିବା ନେଇଛି। ଆପଣ ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ମୁଁ ଏଠି ଆଳୁ, ସାରୁ, ବିନ୍ସ, ଟମାଟୋ, ଗୁହାଁର, ପୋଟଳ, ଅମୃତଭଣ୍ଡା, ମୂଳା, ଗାଜର, କଖାରୁ ନେଇଛି। ଆଉ ଗୋଟେ ମୁଠା ବୁଟ ଡାଲିକି ମୁଁ ଭିଜେଇକି ନେଇଛି। ଚାଲନ୍ତୁ, ଏବେ ଆମେ ପ୍ରଥମେ ପରିବା ଭାଜି ନେବା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇସାରିଲାଣି। ଏବେ ଆମେ ତେଲ ଦେଇଦେବା। ମୁଁ ଭାଜିବା ପାଇଁ ଅଳ୍ପ ତେଲ ନେଇଛି ଏଠି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସବୁ ପରିବା ଏକା ସହିତ ଭାଜି ଦେଉଛି। ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଭାଜି ପାରିବେ। ମିକ୍ସ କରିଦେବା। ଏବେ ଆମେ ପରିବାଟା ସିଝିବା ପାଇଁ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଏବେ ଆମେ ଭାଜିବା। କଭର କରିକି ଭାଜିବା। ଦେଖନ୍ତୁ, ପରିବା ଭଜା ଆମର ରେଡି ହେଇଗଲା। ଏମିତି ହିଁ ପରିବାଟା ଭାଜିବେ। ଦେଖନ୍ତୁ, ଏବେ ଆମେ ମାଛକୁ ଭାଜି ନେବା। ଦେଖ, ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଉଛି। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ମାଛ ପକେଇବା। କଭର କରି ଆମେ ଭାଜିବା। ମାଛକୁ ଟିକେ କଡ଼ା ଭାଜିବେ। କଡ଼ା ଭାଜିଲେ ଛିଞ୍ଚଡ଼ାରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୋର ମାଛ ଭଜା ରେଡି ହେଇଗଲା। ଆକୁ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ମାଛ ଆମର ଥଣ୍ଡା ହେଇଗଲାଣି। ମାଛକୁ ଏବେ ମୁଁ ସବୁ ଏମିତି ଛଡ଼େଇଦେବି, ଆର କଣ୍ଟା ବାହାର କରିଦେବି। ଦେଖନ୍ତୁ, କଣ୍ଟା ମୁଁ ଲାଞ୍ଜର ବାହାର କରିଦେଇଛି। ଦେଖନ୍ତୁ, ପ୍ରେସର ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ନର୍ମାଲ ତେଲ ନେଇପାରିବେ। ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ହାଫ୍ ଚାମଚ ଚିନି ଦେଇଦେବା। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଦେଖନ୍ତୁ, ଆମର ଚିନି ଏବେ ମେଲ୍ଟ ହେଇଗଲାଣି। ମୁଁ ଗୋଟେ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ହଳଦୀ ପାଉଡ଼ର ଦେବା। ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ନେଇଛି। ରେଡ୍ ଚିଲି ପାଉଡ଼ର ମୁଁ ଏଠି 2 ଚାମଚ ନେଇଛି। ଏବେ ଆମେ ମିକ୍ସ କରିଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 2 ଚାମଚ ନେଇଛି। ମିକ୍ସ କରିଦେବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ 1ରୁ 2 ସେକେଣ୍ଡ ଫ୍ରାଏ କରିବା। ଅଳ୍ପ ଟିକେ ଆମେ ପାଣି ଦେଇଦେବା ମସଲା ନ ଲାଗିବା ପାଇଁ। ଦେଖନ୍ତୁ, ଆମର ମସଲା ଏବେ ଭାଜି ହେଉଛି। ଆମେ ଏବେ ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି। ମିକ୍ସ କରିଦେବା। ଟମାଟୋକୁ ମେଲ୍ଟ ହେବା ପାଇଁ ଆମେ ଏଠି ଲୁଣ ପକାଇବା।
ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆମେ। ଆମର ପରିବାରେ ମାଛରେ ପଡ଼ିଛି, ଦେଖିକି ଆପଣ ଦେବେ। ମିକ୍ସ କରିଦେବା। ଆକୁ ସଫ୍ଟ ହେବା ପାଇଁ ଆମେ ଏବେ କୁକ୍ କରିବା କଭର କରିକି। ଦେଖନ୍ତୁ, ଆମର ଟମାଟୋ ଏବେ ସଫ୍ଟ ହେଇଗଲାଣି। ଏବେ ଆମେ ଧନିଆ ପାଉଡ଼ର ପକାଇବା। ମୁଁ ଏଠି ଗୋଟେ ଚାମଚ ନେଇଛି। ମିକ୍ସ କରିଦେବା। ମୁଁ ଏଠି ଗୋଟେ ମୁଠା ବୁଟ ଡାଲିକି ଭିଜେଇକି ରଖିଛି, ଆକୁ ଆମେ ଏବେ ପକେଇବା। ମିକ୍ସ କରିଦେବା। ଆକୁ ଏବେ ଆମେ 2-3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଦେଖନ୍ତୁ, ମିକ୍ସ କରିଦେବା। ଆକୁ ଆମେ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଆମେ ଏବେ ପରିବା ଦେଇଦେବା। ଭାଜିଥିବା ସବୁ ପରିବା ପକେଇଦେବା। ମୁଁ ଏଠି ବାଇଗଣ ନେଇନି, ଆପଣ ଚାହିଁଲେ ବାଇଗଣ ମଧ୍ୟ ନେଇପାରିବେ। ଆକୁ ଏବେ ଆମେ କୁକ୍ କରିବା ଆଉ ଗୋଟେ ମିନିଟ୍। ଦେଖନ୍ତୁ, ଆମର ଏବେ ସବୁ କଷି ହେଇଗଲାଣି। ଆମେ ଏବେ ଗରମ ପାଣି ଦେଇଦେବା। ମୁଁ ଏଇ କଡ଼େଇରେ ପରିବା ଭାଜିଥିଲି, ଏଇ କଡ଼େଇରେ ହିଁ ପାଣି ଗରମ କରି ନେଇଛି। ଆପଣ ଆପଣଙ୍କ ହିସାବରେ ଦରକାର ଅନୁସାରେ ଦେବେ। ମୁଁ ଗୋଟେ କପ୍ ପାଣି ଦେଇଛି ଏଠି। ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇସାରିଛି। ଆକୁ ଏବେ ଆମେ କଭର କରିଦେବା। ସିମ୍ରେ ଗୋଟେ ହୁଇସିଲ୍ ଦେବା। ସିମ୍ରେ ହିଁ କୁକ୍ କରିବେ ଗୋଟେ ହୁଇସିଲ୍। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଏଇଥିରେ ହିଁ ଏବେ ଦେଇପାରିବେ, କିନ୍ତୁ ମୁଁ ପକେଇନି। ମୁଁ ଏଠି ଗୋଟେ ଡାଲଚିନି, ଗୋଟେ ଅଳେଇଚ ରଖିଛି ଛେଚିକି ପକେଇବା ପାଇଁ। କଭର ବାହାର କଲେ, ସିଟି ଯାଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ପକେଇବି। ଦେଖନ୍ତୁ, ଆମର ଏବେ ଗ୍ୟାସ୍ ପଳେଇଲାଣି ପ୍ରେସରର। ଆମେ ଏବେ ପକେଇଦେବା ଏଇଟା। ମୁଁ ଡାଲଚିନି ଆଉ ଅଳେଇଚ ଛେଚିକି ନେଇଥିଲି। ଧନିଆ ପତ୍ର ପକେଇଦେବା। ଆକୁ ଏବେ ଆମେ କଭର କରିଦେବା। ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଆକୁ ଆମେ ଗ୍ୟାସ୍ ଅନ୍ କରିକି କୁକ୍ କରିଦେବା। ହାଇରେ ଗୋଟେ 2 ମିନିଟ୍ କୁକ୍ କରିଦେବେ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ କଭର ବାହାର କରିବାନି, କାରଣ ଆମେ ମସଲାଟା ଯେଉଁ ପକେଇଛନ୍ତି ତା ଫ୍ଲେଭରଟା ଆମର ଛିଞ୍ଚଡ଼ାରେ ଆସିବ। ପରେ ଆମେ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ହେଉଛି। ଭଲ ଭାବେ ଏମିତି ମିକ୍ସ କରିଦେବା। ଏବେ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛିଞ୍ଚଡ଼ା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ।